ନିଷ୍ଠୁର ସନ୍ତାନ, ଯାହାଠୁ ଜନ୍ମ ନେଇଥିଲେ ତାକୁ ହିଁ ଭୁଲିଗଲେ। ମାର ମୃତ୍ୟୁ ପରେ ମୁହଁ ଚାହିଁଲେନି ପୁଅ ଝିଅ, କାନ୍ଧ ଦେବାକୁ ବି ଆସିଲେନି। ବୁଢ଼ୀ ମାଟା ଭାବିଥିଲା, ମୁଁ ବଞ୍ଚିଥିଲା ବେଳେ ସିନା ମୋତେ ଏକା କରି ପୁଅ ଦୂରରେ ରହୁଛି, ମୋ କଥା କିଛି ବୁଝୁନି, ହେଲେ ମୁଁ ମଲା ବେଳେ ମୋ ମୁହଁରେ ନିଆଁ ଦେବାକୁ ନିଶ୍ଚୟ ଆସିବ। କିନ୍ତୁ ମାର ସେ ଆଶା ପୂରଣ ହେଲାନି। ଶେଷ ଥର ଦେଖିବା ପାଇଁ ପୁଅ ଝିଅ କେହି ବି ଆସିଲେନି। ଶେଷରେ କାନ୍ଧ ଦେଲେ ଗାଁ ଲୋକେ। ସ୍ୱାର୍ଥପର ଦୁନିଆରେ କେହି କାହାର ନୁହନ୍ତି। ମଣିଷ ଦିନକୁ ଦିନ କେତେ ନିଷ୍ଠୁର, କେତେ ନିର୍ଦ୍ଦୟ ହେଉଛି, ତାର ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। ସ୍ୱାର୍ଥ ପାଇଁ ଭୁଲି ଯାଉଛନ୍ତି ନିଜ ବାପା ମାଙ୍କୁ। ବଞ୍ଚିଥିବା ବେଳେ ତ ବାପା ମାଙ୍କୁ ପଚାରୁନାହାନ୍ତି, ମଲା ପରେ କ'ଣ ବା ପଚାରିବେ ଏ କଳିଯୁଗର ପୁଅ ଝିଅ? ଆମେ ଏମିତି କହିବାର କାରଣ ହେଉଛି, ନିକଟରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ମୃତ ମାର ଶେଷକୃତ୍ୟରେ ଆସିଲେ ନାହିଁ ଜନ୍ମ କଲା ପୁଅ ଝିଅ। ଏ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ କାର୍ଯ୍ୟାଳୟ ନିକଟରେ। ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳରେ ରହୁଥିବା ଜଣେ ବିଧବା ମହିଳାଙ୍କ ଜୀବନ ଚାଲିଗଲା, ହେଲେ ତାଙ୍କୁ ମିଳିଲାନି ଜନ୍ମିତ ସନ୍ତାନଙ୍କ କାନ୍ଧ। ପୁଅ ଝିଅ ବାହା ହୋଇ ଯିଏ ଯୁଆଡ଼େ ଚାଲିଗଲେ। ଏକୁଟିଆ ହୋଇ ପର ଘରେ କାମ କରି ଜୀବନ ଅତିବାହିତ କରୁଥିଲେ ମହିଳା। ମୃତ ମହିଳା ଜଣକ ହେଉଛନ୍ତି ରାଜେଶ୍ୱରୀ ନାୟକ। କିଛି ଦିନ ତଳେ ଅସୁସ୍ଥ ହୋଇ ପଡ଼ିଥିଲେ ରାଜେଶ୍ୱରୀ। ତେଣୁ ତାଙ୍କ ସମ୍ପ୍ରଦାୟର ଜଣେ ଭଉଣୀ ରାଜେଶ୍ୱରୀଙ୍କୁ ଦଶମନ୍ତପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ରାଜେଶ୍ୱରୀଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ଦେହାନ୍ତ ପରେ ପୁଅ ମୁନା ନାୟକଙ୍କୁ ଖବର ଜଣାଇଥିଲେ ସାହି ଭାଇ। ସେ ବିଶାଖାପାଟଣାରେ ଚିକିତ୍ସା ହେଉଥିବା ଫୋନ୍ ଯୋଗେ ଜଣାଇଥିଲେ ଓ ମାଙ୍କୁ ଦେଖିବା ପାଇଁ ବି ଆସିପାରିବେ ନାହିଁ ବୋଲି କହିଥିଲେ।
ସମସ୍ତଙ୍କର ଅସୁବିଧା ସୁବିଧାରେ ଦେଖନ୍ତୁ, ଆଜି ରାଜେଶ୍ୱର ନାୟକ ଯେ ତାଙ୍କର ଦେହାନ୍ତ ହେଲା ମେଡିକାଲରେ, ତାର ପୁତ୍ର ଅଛି ବୋଲି ଶୁଣୁଛୁ, ବହୁ ପୁତ୍ର ସମସ୍ତେ ଅଛନ୍ତି ବୋଲି ଶୁଣୁଛୁ, କିନ୍ତୁ ସେ ଆଜି ତାଙ୍କର ଦୁର୍ଭାଗ୍ୟ, ନିଜର ମାକୁ ମଧ୍ୟ ଆସିକରି କାନ୍ଧେଇ ପାରିଲେ ନାହିଁ। ଦୁଃଖର ବିଷୟ।
ଏଇ ଯୋଉ ମା ଜଣେ ଆଜି ମରିଯାଇଛନ୍ତି, ଅବଶ୍ୟ ଯାଇକିରି ସେ ଲୁଗାପଟା ସଫା କରିଦେଇ ପାରୁନଥିଲେ, କିନ୍ତୁ ଲୋକଙ୍କର ଏମିତି ସେ ଘରରୁ ମଧ୍ୟ ଦବା ପାଣି ଦେଇକି ସମସ୍ତଙ୍କୁ ଏ କାର୍ଯ୍ୟ ତୁଲାଉଥିଲେ। ସେଥିପାଇଁ ଆଜି ଆମେ ଦଶମନ୍ତପୁରବାସୀ ତରଫରୁ ଆମେ ଭାରି ଦୁଃଖିତ।
କୁହାଯାଏ, ଯେତେ ବଡ଼ ଶତ୍ରୁ ହୋଇଥାନ୍ତୁ ନା କାହିଁକି କିମ୍ବା କାହା ସହ ମତାନ୍ତର ଥିଲେ ବି ମୃତ୍ୟୁ ବେଳକୁ ସେସବୁ ମନରୁ ହଟିଯାଏ। ଆଉ ଇଏ ତ ମା, ଯିଏ ଗର୍ଭରେ 10 ମାସ ଧରି କଷ୍ଟ ସହି ପିଲାଙ୍କୁ ଜନ୍ମ ଦେଇଥିଲା, ତାର ମୃତ୍ୟୁ ବେଳକୁ ସନ୍ତାନମାନେ ଏଭଳି ଦୂରେଇ ରହିବା ଓ ଶେଷକୃତ୍ୟ ପାଇଁ ମଧ୍ୟ ନ ଆସିବା ଏକ ଅତ୍ୟନ୍ତ ନିନ୍ଦନୀୟ ଓ ଦୁଃଖଦାୟକ ଘଟଣା ନିଶ୍ଚୟ। ତେବେ ଏହି ସମାଜରେ ଅନେକ ଭଲ ଲୋକ ବି ଅଛନ୍ତି, ଯିଏ ମଣିଷର ଦୁଃଖ ବୁଝନ୍ତି। ଦଶମନ୍ତପୁର ସତ୍ୟସାଇ ସେବା ସଂଗଠନ, ସେବା ଦଳ, ସମାଜସେବୀ ଏକତ୍ରିତ ହୋଇ ରାଜେଶ୍ୱରୀ ନାୟକଙ୍କ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ମୁର୍କାର ଗାଁରେ ରହୁଥିବା ବ୍ୟକ୍ତି ତାଙ୍କୁ ମୁଖାଗ୍ନି ଦେଇଥିଲେ। ତେବେ ଘଟଣାକୁ ନେଇ ରାଜେଶ୍ୱରୀଙ୍କ ପିଲାମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏଭଳି ଘଟଣା ଦେଖିଲେ ଲାଗୁଛି ସତେ ଯେମିତି ରକ୍ତ ସମ୍ପର୍କରୁ ବି ମଣିଷ ପଣିଆ କୁଆଡ଼େ ହଜିଗଲାଣି। କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।